ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖିପାରୁଥିବେ, ଆମେ ଏବେ ରାସ୍ତାରେ ଅଛେ ଆଉ ବର୍ଷା ବହୁତ ଜୋରସେ ହେଉଛି। ତ ଏବେ ବାହାରିଛେ, ଆମେ ଭୁବନେଶ୍ୱର ଯାଉଛେ, ଯାହାକି ଆମର ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆସୁଛି, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ରାକ୍ଷୀ ବାନ୍ଧିବା ପାଇଁ ଆମେ ଯାଉଛେ। ମୋ ଭାଇ ବି ରହୁଛି ଭୁବନେଶ୍ୱରରେ ଆଉ ସାନ ଭାଇ ରହୁଛି ଆଉ ମୋ ହଜବେଣ୍ଡ ମାନେ ଭଉଣୀ ବି ରହୁଛି ଭୁବନେଶ୍ୱରରେ। ତ ଦୁଇ ଜଣଙ୍କ ରାକ୍ଷୀ ବନ୍ଧା ଆମର ସେଇଠି ହେବ। ତ ତାର ଭିଡ଼ିଓ ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ତା ସହିତ ମୁଁ ବି ଭୁବନେଶ୍ୱରରେ କିଛି ଜାଗା ଯେଉଁଆଡ଼େ ବି ଯିବି ବୁଲିବା ପାଇଁ, ତ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଏବେ ଦେଖିପାରୁଥିବେ, ଆମେ ରେଲୱେ ଷ୍ଟେସନ୍ ଯାଉଛେ, କାରଣ ଟ୍ରେନ୍ରେ ଯିବା, ବସ୍ରେ ଯିବାକୁ ଭଲ ଲାଗେନି, ବହୁତ ଟାଇମ୍ ବି ଲାଗେ, ଏତେ ସମୟ କିଏ ବସିବ ବସ୍ରେ? ସେଥିପାଇଁ ଟ୍ରେନ୍ରେ ହିଁ ଯାଉଛେ। ତ ବର୍ଷା ସେଦିନ ବହୁତ ହେଉଥିଲା, ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ବି ହେଉଥିଲା। ଆଉ ଏବେ ଆମର ଟ୍ରେନ୍ ଟାଇମିଂ ବି ହେଇଯାଇଛି। ବାସ୍, ଆପଣମାନଙ୍କୁ ଷ୍ଟେସନରେ ପହଞ୍ଚିକି ପୁଣି କଥା ହେଉଛି।
हम ट्रेन में जा रहे हैं।
कहाँ जा रहे हो सुधी?
ट्रेन में।
ट्रेन में कहाँ जा रहे हो?
स्टार्ट हो गया जाने के लिए।
आप कहाँ जा रहे हो बताओ?
भुवनेश्वर।
भुवनेश्वर जा रहे हो?
हाँ।
ଅଲରେଡ଼ି ଆମେ ଟ୍ରେନ୍ରେ ବସି ସାରିଛେ। ଦେଖିପାରୁଥିବେ କେତେ ଲୋକ ଦେଖନ୍ତୁ ବସିଛନ୍ତି, କାରଣ ରିଜର୍ଭେସନ୍ ଥିଲା କିନ୍ତୁ ସର୍ଟ ପାଇଁ ଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ନା! ଓଡ଼ିଶାରେ ସତରେ ଏତେ ସୁନ୍ଦର ଭ୍ୟୁ ମୁଁ ଆଗରୁ କେବେ ବି ଏନ୍ଜୟ କରିନଥିଲି। ଏବେ ଓଡ଼ିଶାରେ ଯେହେତୁ ରହିବା ଷ୍ଟାର୍ଟ ହେଇଯାଇଛି, ମାନେ ଓଡ଼ିଶାକୁ ଆମେ ସିଫ୍ଟ ହେବା ପରଠୁ ମୁଁ ଯେଉଁଆଡ଼େ ବି ଯାଉଛି, ତ ଟିକେ ଟିକେ ନା ଆପଣଙ୍କ ସହିତ ସେୟାର କରୁଛି, କାରଣ ମୁଁ ଓଡ଼ିଶାରେ ବହୁତ କମ୍ ଜାଗା ବୁଲିଛି। ଓଡ଼ିଶାରେ ମୁଁ କିନ୍ତୁ ବହୁତ କମ୍ ଜାଗା ବୁଲିଛି। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ଯେଉଁଠି ବି ଦେଖିଲେ ମୋତେ ଇଚ୍ଛା ହୁଏ ସୁଟ୍ କରିବା ପାଇଁ, କାରଣ ଏତେ ସୁନ୍ଦର ଲାଗେ ନା, ଯେଉଁ ସବୁଜ ସବୁଜ କଲର୍ରେ ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଯେଉଁ ଟିକେ ଟିକେ ମଝିରେ ଘର ଦେଖାଯାଉଛି, ମୋ ଝିଅ ତାକୁ ମଝିରେ ମଝିରେ ଟଚ୍ କରୁଥିଲା କି ମାମା, ମୁଁ ହାଉସ୍କୁ ଟଚ୍ କରୁଛି। ଶୁଣିପାରୁଥିବେ ଭଏସ୍ ତାର। ଦେଖନ୍ତୁ ସେ କ'ଣ କହୁଛି।
इसको टच करेंगे अभी। टच कर दिया।
मत करो टच।
टच कर दिया। टच कर दिया। हाँ, उसको टच कर दिया मैं। हाँ, उसको टच कर दिया। अभी कर टच।
करो, हाउस को टच करो।
Touch touch.
Actually ସେ ହିନ୍ଦୀରେ କହିବ, କାରଣ ଆମର ରହିକି ବାଙ୍ଗଲୋରରେ ଆଦତ ହେଇଛି ହିନ୍ଦୀ କହିବା, ଆଉ ତା ସ୍କୁଲ ବି ମାନେ ଲାଙ୍ଗୁଏଜ୍ ହେଉଛି ହିନ୍ଦୀ, ଇଂଲିଶ।
टच।
ତ ସେଥିପାଇଁ ସେ ବହୁତ ଓଡ଼ିଆ କମ୍ କହେ। ତ ହିନ୍ଦୀ ହିଁ ଆପଣମାନଙ୍କୁ ତାଠୁ ଶୁଣିବାକୁ ମିଳିବ। ମଝିରେ ଗୋଟେ ଦେଖନ୍ତୁ ବ୍ରିଜ୍ ଆସିଥିବ, ବହୁତ ସୁନ୍ଦର ବ୍ରିଜ୍ ଥିଲା, ବହୁତ ପାଣି ବି ଥିଲା, କିଛି ଜାଗା ବହୁତ ଶୁଖିଲା ପଡ଼ିଥିଲା। ମହାନଦୀ ବ୍ରିଜ୍ ବୋଧେ, ଭଲସେ ମୁଁ ଜାଣିନି, କିନ୍ତୁ ମହାନଦୀ ବ୍ରିଜ୍ ଭଳିଆ ଲାଗୁଥିଲା। ତ ବହୁତ ସୁନ୍ଦର ହେଇଛି ନା? ଆକ୍ଚୁଆଲି ଆମେ ଭଦ୍ରକରୁ ବାହାରିଛେ, ତ ଭଦ୍ରକରୁ ଭୁବନେଶ୍ୱର ବୋଧେ 2-2.5 ଘଣ୍ଟା ଟାଇମିଂ ଲାଗେ ଟୋଟାଲ୍ ଟ୍ରେନ୍ରେ ଗଲେ। ତ ଆମେ ଏବେ ପହଞ୍ଚିବା ଉପରେ ହେଇଗଲାଣି, କାରଣ ଆମର 2:05ରେ ଥିଲା ଟ୍ରେନ୍, ତ ଏବେ 4ଟା ଉପରେ ହେଇଗଲାଣି। ତ 4:10 ହେଇଯାଇଥିଲା, ତ ଟ୍ରେନ୍ ପହଞ୍ଚିବା ହେଇଗଲାଣି, ଭୁବନେଶ୍ୱର ପହଞ୍ଚିବା ଟାଇମିଂ ହେଇଗଲାଣି ତାର। ତ ଦେଖିପାରୁଥିବେ, ଏବେ ଆମେ ପହଞ୍ଚି ଯାଇଛେ। ଆଉ ଦେଖନ୍ତୁ, ଭୁବନେଶ୍ୱର ଷ୍ଟପେଜ ପହଞ୍ଚିଛି। ଏଠି କାମ ଚାଲୁଥିଲା କିଛି, କାରଣ ଦେଖିପାରୁଥିବେ ସାଇଡ଼୍ରେ ସବୁ କାମ ଚାଲୁଛି ଏବେ। ଆଉ ଆଗକୁ ବହୁତ ସୁନ୍ଦର ପେଣ୍ଟ ବି ଦେଖାଯାଉଥିଲା। ଦେଖନ୍ତୁ କେତେ ସୁନ୍ଦର ମାନେ ଅଙ୍କା ହେଇଥିଲା, ସବୁ ପେଣ୍ଟ କରାହେଇଥିଲା, ବହୁତ ସୁନ୍ଦର ହେଇଥିଲା।
ये क्या लिखा है? हाय my बना दिया।
ଏବେ ଆମେ ପହଞ୍ଚି ଯାଇଛେ ଅଲରେଡ଼ି। ଏବେ ଆମେ ଓହ୍ଲେଇ ସାରିଛେ, ଦେଖିପାରୁଥିବେ, କାରଣ ବହୁତ କମ୍ ସୁଟ୍ କରୁଥିଲି, କାରଣ ଆମକୁ ଜଲ୍ଦି ଜଲ୍ଦି ପହଞ୍ଚାଇଥିଲା। ବର୍ଷା ପ୍ରବଳ ହେଉଥିଲା ସେଦିନ ଭୁବନେଶ୍ୱର ବି, ତ ସେଥିପାଇଁ ସୁଟ୍ ଏତେ ଭଲ କରିପାରୁନଥିଲି। ତ ଦେଖିପାରନ୍ତୁ, ଆମେ ଏବେ ଯାଉଛେ ତଳକୁ ଯିବା ପାଇଁ। ତ ଲିଫ୍ଟ ନେଇଥିଲେ ଯିବା ପାଇଁ ତଳକୁ। ଝିଅ ଏଠି ଦେଖ ହାଇ କହୁଛି। ତ ଲିଫ୍ଟରେ ହିଁ ଯାଇଥିଲେ ଆମେ, କାରଣ ବ୍ୟାଗ୍ ଉଠେଇବା ଆଦତ ଛାଡ଼ିଗଲାଣି, ତ ବ୍ୟାଗ୍ ଉଠେଇବା ପାଇଁ ଇଚ୍ଛା ହେଉନଥିଲା ତାଙ୍କର, ସେଥିପାଇଁ ଲିଫ୍ଟରେ ତଳକୁ ପଳେଇ ଆସିଥିଲେ। ତ ଆପଣଙ୍କ ସହିତ ଆଉ ବାକି ତକ ଭିଡ଼ିଓ ପରେ ସେୟାର କରିବି। ବାସ୍, ଏତିକି ଥିଲା ଆମ ଟ୍ରାଭେଲ୍। ଆମେ ଏବେ ଭୁବନେଶ୍ୱର ପହଞ୍ଚି ଯାଇଛେ। ତ ଆପଣମାନଙ୍କୁ ତାର ନେକ୍ସଟ ଭିଡ଼ିଓ, ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓ ନିଶ୍ଚିତ ଆପଣଙ୍କ ସହିତ ସେୟାର କରିବି। ତ please wait and watch my video. ତ ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓ ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ବାସ୍, ଆମେ ଏବେ ଘରକୁ ଯାଉଛେ। ତ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।